ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ହାତର ରେଖାରେ ଲୁଚି ରହିଥିବା ଏକ ଅକ୍ଷର ଏମ୍ ବିଷୟରେ। ହାତର ରେଖାମାନଙ୍କରେ ଏଭଳି କେତେ ଯେ ସତ୍ୟ ଲୁଚି ରହିଥାଏ, ଯାହାର ଅର୍ଥ ହୁଏତ ଆମେମାନେ ଜାଣିନପାରିଥାଉ, କିନ୍ତୁ ତାହାର ମହତ୍ତ୍ୱ ବହୁତ ଅଧିକ ହିଁ ରହିଥାଏ। ଆପଣ ଟିଭି ମାନଙ୍କରେ ଦେଖୁଥିବେ, ସ୍ତ୍ରୀମାନଙ୍କର ହାତ ରେଖାକୁ ଦେଖି ଲୋକମାନେ ତାଙ୍କ ପତିଙ୍କ ବିଷୟରେ କହିଦେଇଥାନ୍ତି। ଅର୍ଥାତ୍ ହାତର କିଛି ରେଖା ଏପରି ହୋଇଥାଏ, ଯାହା ଆମକୁ କୌଣସି ଅକ୍ଷର ପରି ଦେଖାଯାଇଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଭଳି ଏକ ଅକ୍ଷର, ଯାହାକି ଇଂରାଜୀର ଅକ୍ଷର ଏମ୍ ବିଷୟରେ। ଯଦି ଏମ୍ ଅକ୍ଷର କାହାର ହାତର ପାପୁଲିରେ ଦେଖାଯାଉଛି, ତାହା ତାଙ୍କର ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଇଥାଏ। ଲାଇଫ୍ ଲାଇନ୍ର ରେଖା, ଲଭ୍ ଲାଇନ୍ର ରେଖା, ହୃଦୟର ରେଖା ଏବଂ ମାଇଣ୍ଡ ଲାଇନ୍ର ରେଖା, ଏହି ସମସ୍ତ ରେଖା ମିଶିକରି କିଛି ଏହି ପ୍ରକାର ରହସ୍ୟ, ଯାହାକି ଏମ୍ ଅକ୍ଷର ପରି ଦେଖାଯାଇଥାଏ। ତ କ'ଣ ହୋଇଥାଏ ଏହାର ଫଳ, ତ ଆମେମାନେ ସେଇ ବିଷୟରେ ହିଁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ହାତର ପାପୁଲିରେ ଏମ୍ ଚିହ୍ନ ଦେଖାଯାଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ତାହା ସହିତ କୌଣସି ବିଜନେସ୍ରେ ଏକ ଭଲ ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ଯଦି ତାଙ୍କ ହାତରେ ଏମ୍ ରେଖା ରହିଅଛି, ତ ଆପଣଙ୍କୁ ବିଲକୁଲ ମିଛ କହିପାରିବେ ନାହିଁ, କାରଣ ସେମାନେ ଯେକୌଣସି ମିଛକୁ ସହଜରେ ହିଁ ଧରି ନେଇଥାନ୍ତି। ଏମାନଙ୍କର ସିକ୍ସ ସେନ୍ସ ବହୁତ ଶକ୍ତିଶାଳୀ ହୋଇଥାଏ। ଏମାନେ ମନର କଥାକୁ ସହଜରେ ଧରି ନେଇଥାନ୍ତି। ସ୍ତ୍ରୀ କି ପୁରୁଷ ଦୁହିଁଙ୍କ ମଧ୍ୟରେ କାହା ହାତରେ ବି ଏହି ଏମ୍ ଅକ୍ଷର ଲେଖା ରହିଥିଲେ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଉଚ୍ଚ କୋଟିର ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି ଏବଂ ଦୁହିଁଙ୍କର ବୈବାହିକ ଜୀବନ ସୁଖମୟ ରହିଥାଏ। ଯଦି ଆପଣଙ୍କ ହାତରେ ଏହି ଚିହ୍ନ ରହିଅଛି, ତ ବିଶ୍ୱାସ କରନ୍ତୁ, ଆପଣ ବହୁତ ହିଁ ଲକି ଅଟନ୍ତି। ଏପରି ଲୋକ ଜୀବନରେ ଯେକୌଣସି ସମସ୍ୟାକୁ ସହଜରେ ହିଁ ସମାଧାନ କରିବାର ଆଦୌ କ୍ଷମତାର ରହିଥାନ୍ତି। ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି, ବହୁତ ହିଁ ସାହସୀ ହୋଇଥାନ୍ତି। ଏକ ପୌରାଣିକ ମାନ୍ୟତା ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ଆସିଥାଏ। ସେ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହୋଇଥାନ୍ତି ଏବଂ ଉଚ୍ଚକୋଟୀର ଭାଗ୍ୟ ସମ୍ପର୍କ ହୋଇଥାନ୍ତି। ଏପରିକି କୁହାଯାଇଥାଏ କି ଯେଉଁମାନଙ୍କର ହାତରେ ଏଇ ଏମ୍ର ଚିହ୍ନ ରହିଥାଏ, ସେଇ ବ୍ୟକ୍ତି ଭଗବାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଭଗବାନ ଏମାନଙ୍କର ପ୍ରାର୍ଥନା ବହୁତ ଶୀଘ୍ର ହିଁ ଶୁଣିଥାନ୍ତି। ଏମାନେ ଯଦି କାହା ପାଇଁ କିଛି ପ୍ରାର୍ଥନା କରିଥାନ୍ତି, ତ ତାଙ୍କର ପ୍ରାର୍ଥନା ଅତି ଶୀଘ୍ର ହିଁ ପୂରଣ ହୋଇଥାଏ ଏବଂ ଯଦି ଏମାନଙ୍କର ମୁହଁରୁ କାହା ପାଇଁ ବି ଅଭିଶାପ ବାହାରିଥାଏ, ତ ତାହା ମଧ୍ୟ ଭୋଗିବାର ସମ୍ଭାବନା ରହିଥାଏ। ଏପରି ବ୍ୟକ୍ତିଙ୍କର ଏକ ଦୁର୍ଲଭ ଗୁଣ ଏହା ଅଟେ କି ଏମାନେ ଯାହା ସାଥିରେ ବି ମିତ୍ରତା ରଖିଥାନ୍ତି, ତାଙ୍କର ମଧ୍ୟ ଭାଗ୍ୟ ଚମକି ଉଠିଥାଏ। ଅର୍ଥାତ୍ ଯଦି ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ କି ହଜବେଣ୍ଡ, ଯାହାର ବି ହାତରେ ଏମ୍ ଅକ୍ଷରରେ ରେଖା ଥାଏ, ତ ଆପଣ ଜାଣି ନିଅନ୍ତୁ ଯେ ତା ବହୁତ କାରଣରୁ ଆପଣଙ୍କର ବହୁତ ଭାଗ୍ୟ ଚମତ୍କାର ହୋଇଥାଏ। ଯଦି ଏପରି ବ୍ୟକ୍ତି କାହାର ମିତ୍ରତା ହୋଇଥାନ୍ତି, ତ ମିତ୍ରତା ବି ବହୁତ ଭାଗ୍ୟ ବଦଳି ଯାଇଥାଏ। ସବୁଠାରୁ ମୁଖ୍ୟ କଥାଟି ଏହା ଅଟେ, ଯାହା ଜାଣିବାର ଅତି ଆବଶ୍ୟକ ରହିଛି, ତାହା ହେଲା କି ଏହା ଆମମାନଙ୍କର ଡୋମିନେଟିଂ ହ୍ୟାଣ୍ଡରେ ନୁହେଁ, ବରନ୍ତୁ ଆର ହାତଟିରେ ରହିବା ଆବଶ୍ୟକ। କହିବାର ଅର୍ଥ ଏହା ଅଟେ କି ଏ ଯେଉଁ ଏମ୍ ଚିହ୍ନ ଅଟେ, ଯଦି ଆପଣ ରାଇଟ୍ ହ୍ୟାଣ୍ଡରେ ସମସ୍ତ କାମ କରୁଛନ୍ତି, ତ ତାହା ଆପଣଙ୍କର ବାମ ହାତରେ ରହିଲେ ଅତି ଭଲ ହୋଇଥାଏ ଏବଂ ଯଦି ଆପଣ ବାମ ହାତରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ତ ଏଇ ଏମ୍ ଚିହ୍ନଟି ବାମ ହାତରେ ରହିଲେ ସେତେ ଲାଭକାରୀ ହୋଇନଥାଏ, ଯେପରି ଡାହାଣ ହାତରେ ରହିବା ଦ୍ୱାରା ଲାଭ ହୋଇଥାଏ। ଯଦି ଏହା କୌଣସି ବ୍ୟକ୍ତିଙ୍କର ଦୁଇଟି ହାତରେ ରହିଥାଏ, ତ ଆଉ କହିବା କ'ଣ, ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣ ସମସ୍ତଙ୍କ ତୁଳନାରେ କିପରି ଉଚ୍ଚ ସ୍ଥିତିରେ ରହିଛନ୍ତି।
ଆପଣ ବହୁତ ଲକି ଅଟନ୍ତି। ଏପରି ଏମ୍ର ଚିହ୍ନ ବହୁତ ହିଁ କମ୍ ଲୋକରେ ଦେଖିବାକୁ ମିଳିଥାଏ। ଏହି ଚିହ୍ନ ରହିବା ବହୁତ ହିଁ ଲକି ଅଟେ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ତା ସହିତ ଆପଣଙ୍କର ଲାଇଫରେ ଧନର ଏବଂ ସୁଖ ସୁବିଧାର କୌଣସି ଅଭାବ ରହିବ ନାହିଁ। ଆପଣ ଆପଣଙ୍କ ହାତକୁ ଚେକ୍ କରିପାରନ୍ତି। ଯଦି ଆପଣଙ୍କ ହାତରେ ଏପରି କିଛି ଚିହ୍ନ ଦେଖାଯାଉଛି, ତ ଜାଣି ନିଅନ୍ତୁ ଯେ ଆପଣ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି ଏବଂ ଭଗବାନ ଆପଣଙ୍କୁ କିଛି ବିଶେଷ କାର୍ଯ୍ୟକୁ ପୂରଣ କରିବା ପାଇଁ ଆପଣଙ୍କୁ ଏହି ଧରାପୃଷ୍ଠକୁ ପଠାଇଛନ୍ତି। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।